ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଭୂପିନ୍ଦର ସିଂ ଚର୍ଚ୍ଚା ବଢ଼ାଇଲାଣି ଦୁଇ ନେତାଙ୍କର ଭେଟଘାଟ। ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଯୋଗଦାନ ଦିନ ଅନୁପସ୍ଥିତ ଥିଲେ ବିଜେଡିର ଏହି ଦୁଇ ବରିଷ୍ଠ ନେତା। ଏବେ ବିଜେଡିର ଦୁଇ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ଭୂପିନ୍ଦର ସିଂଙ୍କ ସାକ୍ଷାତ ରାଜନୈତିକ ଚର୍ଚ୍ଚାକୁ ଆହୁରି ଦାନା ଦେଇଛି। ଏବେ ଦୁଇ ନେତାଙ୍କର ଭେଟଘାଟକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ବିଜେଡିରେ ସୁଜାତା କାର୍ତ୍ତିକେୟନଙ୍କ ଯୋଗଦାନ ପରେ ଦଳରେ ଦେଖାଦେଇଥିବା ଅସନ୍ତୋଷ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଯେଉଁ ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିଲେ ଦୁଇ ବରିଷ୍ଠ ନେତା, ଏବେ ତାଙ୍କୁ ନେଇକି ଚର୍ଚ୍ଚା କରାଯାଉଛି। ବିଜେଡିର ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବରିଷ୍ଠ ନେତା ଭୂପିନ୍ଦର ସିଂ ନିଜେ ତାଙ୍କର ବାସଭବନରେ ଭେଟିଛନ୍ତି। ଏହି ଭେଟଘାଟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୂପିନ୍ଦର ସିଂ କିଛି କଥା ପରୋକ୍ଷରେ ମଧ୍ୟ କହୁଛନ୍ତି, ଯାହାକି ଦଳ ଭିତରେ କିଛି ଅସନ୍ତୋଷ ରହିଥିବା କଥାକୁ ନେଇକି ଚର୍ଚ୍ଚା କରାଯାଉଛି। ଏବଂ ଭୂପିନ୍ଦର ମଧ୍ୟ ତାଙ୍କର ଯେଉଁ ମତ ରଖୁଛନ୍ତି ବା ତାଙ୍କ କଥାକୁ ନେଇକି ବର୍ତ୍ତମାନ ବିଶେଷ ଭାବରେ ସବୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ କିଛି କଥା ସେ ଅସନ୍ତୋଷ ଭାବରେ ମଧ୍ୟ ଝାଡ଼ିଛନ୍ତି। ତେଣୁ ଏବେ ସମ୍ପୂର୍ଣ୍ଣ ଭାବରେ ଦୁଇ ନେତାଙ୍କର ଚର୍ଚ୍ଚା ଲାଗି ରହିଛି, ଦୁଇ ନେତାଙ୍କର ଭେଟଘାଟକୁ ନେଇକି ଚର୍ଚ୍ଚା ବଢ଼ିଛି।